ମୁଁ doctor Rajkishore Mallick, ex O and G specialist, Paradip Port Hospital. ଏଠି ଜଏନ୍ କରିବା କାରଣ ହେଲା, ମୁଁ ପାରାଦୀପ ବନ୍ଦରରେ ଦୀର୍ଘ 34 ବର୍ଷ ହେଲାଣି କାମ କରୁଛି। ଯେତେବେଳେ ମୁଁ ଏଠି କାମ କରୁଥିଲି ପାରାଦୀପ ବନ୍ଦର ଚିକିତ୍ସାଳୟ, ଏଇଟା SCB medical college ପରେ this was the best, second best medical. କିନ୍ତୁ ଆଜିକା ଦିନରେ ଆମ ନା ଆମ ହସ୍ପିଟାଲର ଷ୍ଟାଣ୍ଡାର୍ଡ଼ ଅଛି ନା ଏତେ ଏତେ କମ୍ପାନୀ ଏଠି ଅଛି, କାହାର ଷ୍ଟାଣ୍ଡାର୍ଡ଼ କିଛି ନାହିଁ। କିନ୍ତୁ ଏଠି ଦେଖିଲେ ମାନେ ତ ଏତେ ଅତ୍ୟାଧୁନିକ ଚିକିତ୍ସାଳୟଟି କରିଛନ୍ତି ଏବଂ ଶସ୍ତାରେ ଗରିବ ଲୋକମାନଙ୍କୁ ସୁବିଧା ଦେଇଦେବେ ବୋଲି କହିଲେ, ମୋର ସେଥିପାଇଁ ଇଚ୍ଛା ହେଲା। କାରଣ ଆପଣ ଜାଣିଥିବେ, ଏଇଟା ଯଦିଓ ଏକ ନମ୍ବର ବନ୍ଦର ଭାରତବର୍ଷର, ଏଠି 80-90% ଲୋକ ହେଉଛନ୍ତି ଗରିବ, ମାନେ ଲେବର କ୍ଲାସ୍ ଲୋକ, ଯେଉଁମାନଙ୍କ ପାଖରେ ଖାଇବା ପାଇଁ ପଇସା ନାହିଁ। ଆଉ ସେମାନେ କଟକ ଭୁବନେଶ୍ୱରରେ ଚିକିତ୍ସା ହେବା ପାଇଁ ବହୁତ କଷ୍ଟ, ଯିବା ପାଇଁ ବି କଷ୍ଟ। କିନ୍ତୁ ଏଇଠି ଆମେ ବହୁତ ସୁବିଧାରେ କମ୍ ପଇସାରେ ଲୋକଙ୍କୁ ସେଇ ସୁବିଧା ଦେଇପାରିବୁ, ଯାହା ସେମାନେ କଟକ ଭୁବନେଶ୍ୱରରେ ପର୍ଟିକୁଲାରଲି ଗାଇନି ବିଭାଗରେ ପାଉଛନ୍ତି। ସବୁ ସୁବିଧା ଏଇଠି କମ୍, ଏକଦମ କମ୍ ପଇସାରେ ଆମେ ଦେବୁ, ଯେଉଁ ଲୋକମାନେ କି ଆଟଲିଷ୍ଟ ସବୁଦିନ ପାଇଁ ମନେ ରଖିବେ ଯେ ଏଇ ହସ୍ପିଟାଲ ଥିଲା, ଆମକୁ ସୁବିଧାରେ ଚିକିତ୍ସା ଦେଉଥିଲା। ଆମ ଡକ୍ଟର ଆର୍ କେ ମଲ୍ଲିକ ଜଣେ ଥିଲେ, ସେ ଆମକୁ ବହୁତ ଶସ୍ତାରେ ସୁବିଧାରେ ଆମର ଚିକିତ୍ସା କରୁଥିଲେ। ଆଉ ସେଇ ଲୋକମାନଙ୍କର କ'ଣ ମନ ଜିଣିବା ପାଇଁ କି ମୁଁ ଏଠି କାମ କରିବା ପାଇଁ ଚାହୁଁଛି। ହଁ, ଏମାନଙ୍କର ତ ଆମ୍ବୁଲାନ୍ସ ପେସେଣ୍ଟ ଆଣିବା ପାଇଁ ସବୁ ଅଛି। ପେସେଣ୍ଟ ଘରକୁ ଆଣିବେ, ନେଇ ଛାଡ଼ିବେ। ତାପରେ ଅପରେସନ୍ ଯାହା ସବୁ ଗାଇନିକ୍ର କରାଯାଇପାରିବ, ଏକ୍ସେପ୍ଟ କ୍ୟାନ୍ସର ସର୍ଜରୀ। କ୍ୟାନ୍ସର ପାଇଁ ଏଠି ଚିକିତ୍ସା ହେଇପାରିବନି। ତା ଛଡ଼ା ଆଉ ଗାଇନିକ୍ର ଯାହା ହସ୍ପିଟାଲ ଚିକିତ୍ସା କରାଯାଇପାରିବ, ଡେଲିଭରିଠୁ ଆରମ୍ଭ କରି ଗାଇନୋକୋଲୋଜିକାଲ ପ୍ରୋବ୍ଲେମଠୁ ଆରମ୍ଭ କରି ସବୁ ଜିନିଷର ଚିକିତ୍ସା ଆମେ ଏଠି କରିପାରିବୁ, ବହୁତ ଶସ୍ତାରେ କରିପାରିବୁ। ଏଠି ଡକ୍ଟର ହାରାହାରି 10ରୁ 12 ଜଣ ଡକ୍ଟର ବର୍ତ୍ତମାନ ଅଛନ୍ତି। ସବୁ ସ୍ପେଶାଲିଷ୍ଟ ଅଛନ୍ତି, ଇମର୍ଜେନ୍ସି ଡାକ୍ତର ଅଛନ୍ତି, ସବୁ ଜିନିଷ ଅଛି, ସୁବିଧା ଅଛି। ଏବେ ତ ମାସେ ହେଲା ଆରମ୍ଭ କଲେ, ତ ଆସ୍ତେ ଆସ୍ତେ 2-4 ମାସ ଭିତରେ ମୁଁ ଭାବୁଛି ଆହୁରି ଫୁଲ୍ ଫ୍ଲେଜେଡ଼ ହେଇଯିବ ବୋଲି ମୋର ଆଶା, ବିଶ୍ୱାସ। ଏଠି ବର୍ତ୍ତମାନ ପେଡ଼ିଆଟ୍ରିକ୍ସ ଅଛନ୍ତି, ଗାଇନିକ୍ ଅଛନ୍ତି, ଆନାସ୍ଥେସିଆ ବିଭାଗ ଅଛନ୍ତି, ଜେନେରାଲ ସର୍ଜରୀର ବିଭାଗର ଡାକ୍ତର ଅଛନ୍ତି, ଆଉ ମେଡ଼ିସିନ ଆସିବେ, ଅଲଗା ଡାକ୍ତରମାନେ ନ୍ୟୁରୋ ସର୍ଜରୀ ଆଣି, ନ୍ୟୁରୋ ମେଡ଼ିସିନ ଆଣ୍ଡ କାର୍ଡ଼ିଓଲୋଜି ମାନେ ଆଣିବା ପାଇଁ ଚାହୁଁଛନ୍ତି। ଆସ୍ତେ ଆସ୍ତେ ସେଇଟା ହେଇଯିବ। ଦୁଇ ଚାରି ନୂଆ ଗୋଟେ ହେଲା ମାସ ହେଲା ମେଡ଼ିକାଲ ଆରମ୍ଭ ହେଲା, ତ 6 ମାସ ଭିତରେ definitely it will be one of the good hospital of the district. Jagatsinghpur ଜିଲ୍ଲାରେ ଏଇଟା ନିହାତି ଗୋଟେ ଭଲ ମେଡ଼ିକାଲ ବୋଲି ଠିଆ ହେଇପାରିବ। ଏଇ ଯେଉଁ ଶ୍ରୀ ସାଇ ହସ୍ପିଟାଲ, ଆପଣ ଏଠି ମୁଁ ଠିଆ ହେଇକି ଏଠି ଆପଣଙ୍କୁ କହୁଛି, ଏଇଟାର ଜନ୍ମ ମାତ୍ର ହେଲା 2 ମାସ ହେଲା। 2 ମାସ ଭିତରେ ଇଏ ଯେତିକି ନାଁ କଲାଣି, ମୁଁ ଦେଖିଲି ଏଠି ଯଦି ମୁଁ ଜଏନ୍ କରିବି, I can get lot of scope to serve the people. ବହୁତ ଶସ୍ତାରେ, କମ୍ ପଇସାରେ, ସୁବିଧାରେ ଲୋକମାନେ ଆମର ଏଠି ଯେଉଁ 80-90% ଗରିବ ଲୋକ ଅଛନ୍ତି, ଲେବର କ୍ଲାସ୍ ଲୋକ ହେଉ କି ଅଲଗା ଲୋକମାନେ ଯେଉଁମାନେ ବହୁତ କମ୍ ରୋଜଗାର କରୁଛନ୍ତି, ତାଙ୍କୁ ଆମେ ବହୁତ ଅତ୍ୟାଧୁନିକ ଚିକିତ୍ସା ସୁବିଧା କମ୍, ବହୁତ କମ୍ ପଇସାରେ ଦେଇପାରିବା ବୋଲି ମୋର ଆଶା, ବିଶ୍ୱାସ।
ମୋ ନାଁ ଡକ୍ଟର ଗୌରବ କୁମାର ସେଠୀ। ମୁଁ ଏଇଠି ପାରାଦ୍ୱୀପରେ ଆମର ଶ୍ରୀ ସାଇ ହସ୍ପିଟାଲରେ ଏବେ ରେସିଡେଣ୍ଟ ଡକ୍ଟର ଭାବରେ ଅଛି। ପାରାଦ୍ୱୀପରେ ମାନେ କୌଣସି ଉନ୍ନତ ଧରଣର ପ୍ରାଇଭେଟ୍ ହସ୍ପିଟାଲ ନାହିଁ। ସାଇ ହସ୍ପିଟାଲର ମେନ୍ ଭିଜନ୍ ହେଉଛି ଯେ ଆମେ ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ତା ସହିତ ଏମର୍ଜେନ୍ସି ଡିପାର୍ଟମେଣ୍ଟ ସବୁ ଯେମିତି ଆମର ରୋଗୀମାନଙ୍କ ପାଇଁ ଆଭେଲେବୁଲ୍ ରହିବ ସବୁବେଳେ, ସେଇ ଟାଇପ୍ର ଗୋଟେ ଭିଜନରେ ଚାଲିଛି। ଆଉ ଆମେ ଯେକୌଣସି ଏମର୍ଜେନ୍ସି ରୋଗୀକୁ ସେଇ ଟାଇମ୍ରେ ଟ୍ରିଟମେଣ୍ଟ କରିବା ପାଇଁ ଏବେ ସମକ୍ଷ ଅଛୁ। ଆଉ ବିଭିନ୍ନ ଡିପାର୍ଟମେଣ୍ଟର ୱାଇଜ୍ ବି ଡକ୍ଟର ଏଇଠି ଆମର ଆପଏଣ୍ଟ ହେଇଛନ୍ତି। ନା, ସେଇଟା ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର ଆଉ ଆମ ପାଇଁ ଗୋଟେ ସୁଯୋଗ, ଆମେ ତାଙ୍କଠାରୁ ବି କିଛି ଶିଖିପାରିବୁ। ଡକ୍ଟର ଆଶିଷ କିଶୋର ମଲ୍ଲିକ, ଯିଏ ପୋର୍ଟ ମେଡ଼ିକାଲରେ ଦୀର୍ଘ ଦିନ ଧରି କାର୍ଯ୍ୟରତ ଥିଲେ, ଆଉ ତାଙ୍କର ଅବସର ପରେ ସେ ଆମ ହସ୍ପିଟାଲକୁ କମ୍ପ୍ଲିଟଲି ଟାଇମ୍ ଦେବେ ଆଉ ଏଇ ଜାଗାରେ ଆମ ସହିତ ଜଡ଼ିତ ହୋଇ ରହିବେ। ଆଉ ଆଶା କରୁଛି ସବୁ ଯେତିକି ରୋଗୀ ଅଛନ୍ତି ପାରାଦ୍ୱୀପରେ କି ବାହାରେ ବି ଯେତିକି ରୋଗୀ ଅଛନ୍ତି, ଯେଉଁମାନେ ତାଙ୍କର ଯେହେତୁ ବହୁତ ଖ୍ୟାତି ରହିଛି, ନିଶ୍ଚିତ ଭାବରେ ରୋଗୀମାନେ ଏଇ ଜାଗାରେ ଆସି କି ଉନ୍ନତ ଧରଣର ଯାହା ବି ଆମର ରହିଛି ପ୍ରଣାଳୀ ଆଉ ସେଟଅପ୍ ସହିତ ରୋଗୀମାନେ ଯଥେଷ୍ଟ ଉପକୃତ ହେବେ। ନା, ମୁଁ ଏପର୍ଯ୍ୟନ୍ତ କହିବି, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସ୍ଥାନୀୟ ଲୋକମାନେ ଯେଉଁ ଟାଇପ୍ର ମାନେ ଆସିକି ଯେଉଁ ଟାଇପ୍ର ଟ୍ରିଟମେଣ୍ଟ ହେଇଛନ୍ତି ଆଉ ସେମାନେ ତାଙ୍କର ନିଜର ଅନୁଭୂତି ଯାହା ବି ଫିଡ଼ବ୍ୟାକ୍ ଦେଇଛନ୍ତି, ସେଇ ହିସାବରେ ମୁଁ କହିବି ଆମର ଯଥେଷ୍ଟ ପରିମାଣରେ ଆମେ ଉନ୍ନତ ଧରଣର ସ୍ୱାସ୍ଥ୍ୟ ସେବା ଦେଇପାରିଛୁ, ଯୋଗାଇ ପାରୁଛୁ ଆଉ ଆଗକୁ ବି ଯୋଗାଇବୁ, ସେତିକି ଆଶା ଅଛି। ନା, ଆମର ଇମର୍ଜେନ୍ସି ପାଇଁ ଆମେ ଯଥେଷ୍ଟ ପ୍ରିପେୟାର ଅଛୁ। ଯେତିକି ବି ଆମର ଟ୍ରମା କେସ୍ ହଉ ୟା ଫିର୍ ଯେକୌଣସି କାର୍ଡ଼ିଆକ୍ ଏମର୍ଜେନ୍ସି, ଆମେ ମିନିମାଲ୍ ଯେତିକି ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ। ଆଟଲିଷ୍ଟ ପାରାଦ୍ୱୀପରେ ଯେତିକି ଆମ ସ୍ୱାସ୍ଥ୍ୟ ସେବା ଯେଉଁ ଜାଗାରେ ଏତେ ଉନ୍ନତ ଧରଣର ହେଇପାରିନି, କିନ୍ତୁ ଆମେ ଚେଷ୍ଟା କରୁଛୁ ଶ୍ରୀ ସାଇ ହସ୍ପିଟାଲ ସବୁଠାରୁ ଆଗରେ ରହିବ, ମାନେ ସବୁଠାରୁ ଆଡ଼ଭାନ୍ସ ପ୍ରଣାଳୀରେ ସ୍ୱାସ୍ଥ୍ୟ ସେବା ଦେବା ପାଇଁ। ଶ୍ରୀ ସାଇ ହସ୍ପିଟାଲ ଟ୍ରମା କେୟାରକୁ ହିଁ ବେଶୀ ଗୁରୁତ୍ୱ ଦେବାକୁ ଚାହୁଁଛି, because ଏଇ ଜାଗାରେ ପେସେଣ୍ଟ ହଉ, ରୋଗୀ ହଉ, ସେମାନଙ୍କର ବହୁତ ଡିମାଣ୍ଡ ରହିବ ଯେ ହଁ, ଆମେ ଟ୍ରମା କେୟାରଟାକୁ ଯଥେଷ୍ଟ ପରିମାଣରେ ଆମେ ଉନ୍ନତ ଧରଣର କରିବାକୁ ଚେଷ୍ଟା କରିବା। ଯେକୌଣସି ପରିବର୍ତ୍ତନ ପାରାଦ୍ୱୀପରେ ଆସିବ ଆଗାମୀ 5 ବର୍ଷ ହଉ, 10 ବର୍ଷ ହଉ, ଆମର ଆଶା ଯେ ଶ୍ରୀ ସାଇ ହସ୍ପିଟାଲ ସବୁଠୁ ଆଗରେ ରହିବ।
ମୁଁ doctor Arvind Nayak, managing partner, Shri Sai hospital. Shri Sai ହସ୍ପିଟାଲର ସୌଭାଗ୍ୟ କି ଡକ୍ଟର ଆର୍ କେ ମଲ୍ଲିକଙ୍କ ଭଳି ଜଣେ ଗାଇନୋକୋଲୋଜିଷ୍ଟ, ଜଣେ ଗାଇନିକ୍ ସର୍ଜନ ଆମେ ପାଇପାରୁଛୁ। ସାର୍ ପାରାଦୀପ ଏରିଆରେ 30 ବର୍ଷରୁ ଉର୍ଦ୍ଧ୍ୱ। ଏଇଠି କହି ରଖିବି, ସାର୍ ଆଉ ମ୍ୟାଡ଼ାମ୍ ଦୁଇ ଜଣ, ଆର୍ କେ ମଲ୍ଲିକ ସାର୍ ଆଉ ପ୍ରତିମା ମ୍ୟାଡ଼ାମ୍, ଦୁଇ ଜଣ ଯାକ ପାରାଦୀପ ଭଳି ରିମୋଟ୍ ଏରିଆରେ ଆସି ଯେଉଁ ଏକ ନମ୍ବର ଗାଇନିକ୍ ଟ୍ରିଟମେଣ୍ଟ ଦେଇଛନ୍ତି, ସ୍ତ୍ରୀ ଆଉ ପ୍ରସୂତି ବିଭାଗ ଟ୍ରିଟମେଣ୍ଟ ଦେଇଛନ୍ତି। ଆପଣ ଷଣ୍ଡକୁଦ ବସ୍ତି ଯାଆନ୍ତୁ, ବଙ୍ଗାଳୀପଡ଼ା ବସ୍ତି ଯାଆନ୍ତୁ, ଯେତେ ସବୁ ଗରିବ ବସ୍ତି ଯାଆନ୍ତୁ, ସାର୍ଙ୍କୁ ସମସ୍ତେ ଭଗବାନ ଭଳି ମାନନ୍ତି। ତ ଯେତେବେଳେ ସାର୍ ଆମ ପାଖକୁ ଆସିଲେ, ମାନେ ଆମ ଶ୍ରୀ ସାଇ ହସ୍ପିଟାଲରେ ଗୋଟେ ନୂଆ ଅଧ୍ୟାୟ ବା ନୂଆ ଫର୍ଦ୍ଦ ଯୋଡ଼ି ହେଇଗଲା। ଆଉ ସାର୍ ଯଦି ପାରାଦୀପ ଛାଡ଼ିକି ଆଜି ମାନେ 30 ବର୍ଷ ହେଲାଣି ଯଦି କଟକ ବା ଭୁବନେଶ୍ୱରରେ ସାର୍ ସମୟ ଦେଇଥାନ୍ତେ, ବୋଧହୁଏ ସାର୍ ଗୋଟେ କର୍ପୋରେଟ୍ ହସ୍ପିଟାଲର ମୁଖ୍ୟ ହେଇକି ଗୋଟେ ଏକ ନମ୍ବର ଧାଡ଼ିରେ ସର୍ଜନ ହେଇଥାନ୍ତେ। କିନ୍ତୁ ସାର୍ କୌଣସି ଏକ ନମ୍ବର ସର୍ଜନଠୁ କମ୍ ନୁହନ୍ତି। ପାରାଦୀପରେ ସମସ୍ତେ କୁହନ୍ତି ସାର୍ଙ୍କ ହାତ ହେଉଛି ସୁନା ହାତ। ସାର୍ ଏମିତି ବହୁତ ସାରା ଗରିବ ଲୋକଙ୍କୁ, ଯେଉଁଠି ପିଲାର ଓଜନ କମ୍ ଥାଏ, ମାଆର ବ୍ଲିଡ଼ିଂ ବହୁତ ଥାଏ, ହେମୋଗ୍ଲୋବିନ୍ କମ୍ ଥାଏ, ସାର୍ ଏତେ ସୁନ୍ଦର କରି କେୟାର କରିକି ସେ ସର୍ଜରୀଟା କରନ୍ତି ବା ସେ ନର୍ମାଲ୍ ଡେଲିଭରିଟା କରନ୍ତି, ଯେଉଁଟାକି ମା ଆଉ ପିଲା ପାଇଁକା ବହୁତ ଅଳ୍ପ ସ୍ୱଳ୍ପ ମୂଲ୍ୟରେ ଯେମିତି ସେ ଦୁଇ ଜଣ ଯାକ ସୁସ୍ଥ ହେଇଯାଆନ୍ତି। ଆଉ ଯେଉଁଟାକି ସାର୍ ମୋତେ ଏଇଠି ବି ମାନେ ମୋଠୁ ଆସୁରାନ୍ସ ନେଇଛନ୍ତି କି ଅରବିନ୍ଦ, ଯଦି କୌଣସି ପେସେଣ୍ଟ ଆସୁଛି ଆଉ ସତରେ ଜେନ୍ୟୁନ୍ ସେ ଗରିବ ଲୋକ, ମୁଁ ଯଦି କହିବି, ଅରବିନ୍ଦ, ତୁମେ ତା'ର ପଇସା ମାଫ କରିଦେବ, ମୋ ସାଲାରୀରୁ ବା ମୋ ଇଏରୁ ପ୍ରାପ୍ୟରୁ ତୁମେ କାଟିକି ତାର ଖର୍ଚ୍ଚରେ, ସେଇ ଖର୍ଚ୍ଚରେ ତୁମେ ସେ ପେସେଣ୍ଟଟାକୁ ଟ୍ରିଟମେଣ୍ଟ କରିବ, ଯେଉଁଟାକି ସାର୍ଙ୍କର ଗୋଟେ ମହାନ ଅବଦାନ। ଆଉ ଆଜି ସାର୍ ଯେମିତି ଆନୁଷଙ୍ଗିକ ଭାବେ ଆସିଲେ ପୋର୍ଟ ହସ୍ପିଟାଲର, ତାଙ୍କ ରିଟାୟାରମେଣ୍ଟ ଡେ ଥିଲା। ରିଟାୟାରମେଣ୍ଟ ପୁରା ସମୟ ସାର୍, ଆର୍ କେ ମଲ୍ଲିକ ସାର୍ ହେଉଛନ୍ତି ସମୟର ପୁରା ବନ୍ଧା। 9:30ରେ ଆସିବି ମାନେ 9:30ରେ, 5:30ରେ ମୋ ସରିବ ଡ୍ୟୁଟି, 5:30ରେ ଆସିବୁ। ସାର୍ଙ୍କୁ ଆମେ ଗୋଟେ ବଡ଼ ପ୍ରସେସନ୍ କରି ପାରାଦୀପର ସବୁ ଯେଉଁଠି ସାର୍ଙ୍କୁ ଭଗବାନ ଭଳି ମାନନ୍ତି, ଷଣ୍ଡକୁଦ, ବଙ୍ଗାଳୀପଡ଼ା, ପ୍ରତ୍ୟେକ ବସ୍ତି ସବୁ ଲୋକମାନେ ଆଗଭର ହେଇକି ସାର୍ଙ୍କୁ ହୁଳୁହୁଳି ଫୁଲ ପକେଇକି ସ୍ୱାଗତ କରୁଥିଲେ। ଆଉ ଏଠି ଆସିଲା ପରେ ବି ସାର୍ଙ୍କୁ ଆମେ ପ୍ରପରଲି ସାର୍ଙ୍କ ଯେଉଁ ଗାଇନିକ୍ ଚାମ୍ବରଟା ଆମେ ଉଦ୍ଘାଟନ କରିନଥିଲୁ, ଯେଉଁ ଚାମ୍ବରରେ କି ସାର୍ ବସିବେ, ସେ ଚାମ୍ବରଟା ଆଜି ଯାକେ ଆମେ କାହାକୁ ବସେଇ ନଥିଲୁ। ସେ ଚାମ୍ବରଟା ସାର୍ ବସିଲେ, ଯେଉଁ ଏକ୍ଜାମିନେସନ୍ ରୁମ୍ ଦେଖିଲେ ଆଉ ଓଟି ବି ବୁଲିକି ସାର୍ ଦେଖିଲେ। ସାର୍ କହିଲେ କି ସବୁ ବେଷ୍ଟ ଅଛି, ଏବେ କେମିତି ଆମେ ସ୍ୱଳ୍ପ ମୂଲ୍ୟରେ ଏଇ ଜିନିଷଟାକୁ ଲୋକଙ୍କୁ ଗୋଟେ ଭଲ ଅବଷ୍ଟେଟ୍ରିକ୍ ଆଣ୍ଡ ଗାଇନିକ୍ ସୁବିଧା ବା ଚିକିତ୍ସା ସୁବିଧା ଯୋଗାଇ ଦେବା। ମଲ୍ଲିକ ସାର୍ ଆଉ ରୋଜି ମ୍ୟାଡ଼ାମଙ୍କ ହାତ ରହିଲେ ତ ନିଶ୍ଚିନ୍ତ ରୂପେ ଆମେ ଆଗାମୀ ଦିନରେ ମାନେ ଏଇ 30-40 କିଲୋମିଟର ଏରିଆ ଲୋକମାନଙ୍କୁ ତ କୌଣସି ରାତି 3ଟାରେ ବି ଡେଲିଭରି କେସ୍ ଆସିଲେ ଡରିବାର ନାହିଁ। ନର୍ମାଲ ଡେଲିଭରି ପାଇଁକା ଆମେ ଟ୍ରାଏଲ୍ ଦେବା। ନର୍ମାଲ ଡେଲିଭରି କିଛି ବି ଯଦି କୌଣସି ମୁମେଣ୍ଟରେ ଲାଗିବ କି ନାଇଁ, ଆମକୁ ତୁରନ୍ତ ଅପରେସନର ଆବଶ୍ୟକତା ଅଛି, ଆମ ଆନେସ୍ଥେସିଆ ଡକ୍ଟର ଆମ ସାଙ୍ଗରେ ଅଛନ୍ତି, ଆମ ଏମର୍ଜେନ୍ସି ଡାକ୍ତର ଆମ ସାଙ୍ଗରେ ଅଛନ୍ତି, ଆମ ଗାଇନୋକୋଲୋଜିଷ୍ଟ ଆମ ସାଙ୍ଗରେ ଅଛନ୍ତି। ୱିଦିନ୍ ଅଧଘଣ୍ଟା ଭିତରେ ଆମେ ଷ୍ଟେପ୍ ନେଇକି ସେଟାକୁ ସର୍ଜରୀଟାକୁ କରିଦେଇପାରିବୁ। ତ ଅବଭିୟସଲି ମାନେ ସାର୍ଙ୍କର ଜଏନିଂ ପରଠୁ ତ ଆମେ ପୁରା ଷ୍ଟ୍ରଙ୍ଗ ହେଇଗଲୁ ଗାଇନିକ୍ ଡିପାର୍ଟମେଣ୍ଟରେ। ନେକ୍ସଟ ଆମେ ଗୋଟେ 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 ବେବି ଷ୍ଟେପ୍ ନେଇକି ଅନ୍ୟ ଡିପାର୍ଟମେଣ୍ଟକୁ ବି ଆମେ ଧୀରେ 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 ଆମେ ବଢ଼ି ଚାଲିବୁ।